ନୀତି ଶିକ୍ଷା ଆଜି ବି କହେ, ଦୟା କ୍ଷମା ଯା ମନେ ଥାଏ, ଅନ୍ୟ ଦୁଃଖ ବୁଝେ ଯିଏ, ଭଲ ମଣିଷ ସିଏ। ଅନ୍ୟ ଦୁଃଖ ବୁଝେ ଯିଏ, ଭଲ ମଣିଷ ସିଏ। ଶିକ୍ଷା ଆମ ଜୀବନକୁ ଗଢ଼ି ତୋଳେ ସୁନ୍ଦର, ଶିକ୍ଷା ଆମ ସପନକୁ କରିଥାଏ ସାକାର। ହୋ, ଶିକ୍ଷା ଆମ ଜୀବନକୁ ଗଢ଼ି ତୋଳେ ସୁନ୍ଦର, ଶିକ୍ଷା ଆମ ସପନକୁ କରିଥାଏ ସାକାର। ଦୟା କ୍ଷମା ଥିଲେ ମନ ହେଇଯାଏ ମନ୍ଦିର, ସହିବା ଶକତି ଥିଲେ ମିଳେ ସ୍ନେହ ଆଦର। ପାଠ ପଢ଼ି ଦେଲେ ସିନା ମିଳଇ ଜ୍ଞାନ, ଚରିତ୍ର ନଥିଲେ ପରା ସେ ମୂଲ୍ୟହୀନ। ଲାଭ ନାହିଁ ନିଜ ପାଇଁ ସଞ୍ଚିଲେ ଧନ, ପର ଉପକାର କଲେ ମିଳେ ରେ ପୁଣ୍ୟ। ବିବେକ ନଥିଲେ ବୁଦ୍ଧି ଅସାର। ଶିକ୍ଷା ଆମ ଜୀବନକୁ ଗଢ଼ି ତୋଳେ ସୁନ୍ଦର, ଶିକ୍ଷା ଆମ ସପନକୁ କରିଥାଏ ସାକାର। କୃଷକ ଆମର ଯୋଗାଏ ଆହାର, କୃଷକକୁ ଦବା ଆମେ ସମ୍ମାନ। ଶିକ୍ଷକ ଆମର ସାକ୍ଷାତ ଈଶ୍ୱର, ଶିକ୍ଷକଙ୍କୁ କୋଟି କୋଟି ପ୍ରଣାମ। ହୋ, କୃଷକ ଆମର ଯୋଗାଏ ଆହାର, କୃଷକକୁ ଦବା ଆମେ ସମ୍ମାନ। ଶିକ୍ଷକ ଆମର ସାକ୍ଷାତ ଈଶ୍ୱର, ଶିକ୍ଷକଙ୍କୁ କୋଟି କୋଟି ପ୍ରଣାମ। ଚିକିତ୍ସକ ହଉ ଅବା ବୀର ସୈନିକ, ଆମ ପାଇଁ ମହାନ ସେ ଆମ ରକ୍ଷକ। ହଉ ସେ ଶାସକ ଅବା ହଉ ଶ୍ରମିକ, ସଭିଙ୍କୁ ସମ୍ମାନ ଦବା ହସିବ ଦେଶ। ଶତ୍ରୁ ହବା ନାହିଁ କିଏ କାହାର। ଶିକ୍ଷା ଆମ ଜୀବନକୁ ଗଢ଼ି ତୋଳେ ସୁନ୍ଦର, ଶିକ୍ଷା ଆମ ସପନକୁ କରିଥାଏ ସାକାର। କାହା ମନେ କେବେ ଦବା ନାହିଁ ଦୁଃଖ, ଭାଙ୍ଗିବାନି କେବେ କାହା ବିଶ୍ୱାସ। ଅସହାୟ ପାଇଁ ବଢ଼େଇବା ହାତ, ଆଶା ଦେଇ।
ବାନି କେବେ କାହା ବିଶ୍ୱାସ। ଅସହାୟ ପାଇଁ ବଢ଼େଇବା ହାତ, ଆଶା ଦେଇ କରିବାନି ନିରାଶ। ଭଲ ମଣିଷଟେ ଚାଲ ହବା ସମସ୍ତେ, ଚାଲିବା ଏକାଠି ହେଇ ଜୀବନ ପଥେ। ନିଜେ ହସି ଅନ୍ୟକୁ ହସିବାକୁ ଦବା, ଦେଶ ପାଇଁ ଜାତି ପାଇଁ କାମ କରିବା, ଉନ୍ନତ ହବ ଏ ଦେଶ ଆମର। ଶିକ୍ଷା ଆମ ଜୀବନକୁ ଗଢ଼ି ତୋଳେ ସୁନ୍ଦର, ଶିକ୍ଷା ଆମ ସପନକୁ କରିଥାଏ ସାକାର। ଦୟା କ୍ଷମା ଥିଲେ ମନ ହେଇଯାଏ ମନ୍ଦିର, ସହିବା ଶକତି ଥିଲେ ମିଳେ ସ୍ନେହ ଆଦର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ଆଜି ବହୁତ ସୁନ୍ଦର ଗୀତଟି ଡବିଂ ହେଇଛି। For that I would love to thank MJ Smile World Social Working Group କୁ ବହୁତ ବହୁତ ଧନ୍ୟବାଦ ଦେବି ଗୀତ ଉପରେ। ମନୋରଞ୍ଜନ ଜେନା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଗୀତ ଦେଇଥିବାରୁ। Wonderful music director, lyricist Sunil Maharana ଭାଇ ବହୁତ ସୁନ୍ଦର ଗୀତ ଲେଖିଛନ୍ତି। ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ସୋସିଆଲ ୱାର୍କିଂ ଗୀତଟା ବହୁତ ଭଲ ଲାଗିବ। ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରି ଏଇ ଗୀତକୁ ଡେଫିନେଟଲି ଏନ୍ଜୟ କରିବେ। ଧନ୍ୟବାଦ।
ନମସ୍କାର, ମୁଁ ସୁନୀଲ ମହାରଣା। ଆଜି ଗୋଟେ ସୁନ୍ଦର ଗୀତର ଡବିଂ ଚାଲିଥିଲା ସଞ୍ଜୟ ଭାଇଙ୍କ ଏଫ୍ଟିଏ ଷ୍ଟୁଡ଼ିଓରେ। ଆପଣମାନେ ତ ଗୀତ ଶୁଣି ସାରିଲେଣି। ଗୀତର କାହାଣୀ ଆପଣମାନେ ବୁଝି ଯାଇଥିବେ। ଗୋଟେ ସୋସିଆଲ ମେସେଜ ଉପରେ ଗୀତଟି ଆଧାରିତ ହେଇଛି। MJ Smile World Social Working Group ତରଫରୁ ଏ ଗୀତଟି ପ୍ରେଜେଣ୍ଟ କରାଯାଇଛି। ମୁଁ ଧନ୍ୟବାଦ ଦେବି, ଆମର ପ୍ରଡ୍ୟୁସର ଅଛନ୍ତି ମନୋରଞ୍ଜନ ଜେନା ଭାଇ, ବହୁତ ସୁନ୍ଦର କନସେପ୍ଟ ବାଛିଥିଲେ ଆଉ ମୋତେ ଚୁଜ୍ କରିଛନ୍ତି ଏ ଗୀତ ପାଇଁ। ମୁଁ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ବହୁତ ଖୁସି, ଏତେ ସବୁ ଗୀତ ପରେ ମୋତେ ଗୋଟେ ସୁନ୍ଦର ଗୀତ, ସୋସିଆଲ ମେସେଜ ଉପରେ ଗୋଟେ ଗୀତ ମିଳିଛି। ଏ ସୋସିଆଲ ମେସେଜ ଗ୍ରୁପ ତରଫରୁ ଗୀତଟି ସମ୍ପୂର୍ଣ୍ଣ ହେଇପାରିଛି ଆଜି। ଆଉ ସବୁଠାରୁ ବଡ଼ କଥା ଯେ ଆଜିକାଲି ଦୁନିଆରେ ହୃଦୟରୁ ଜଣେ ବ୍ୟକ୍ତି, ହୃଦୟରୁ ଗୋଟେ ସୋସିଆଲ ୱାର୍କିଂ ଗ୍ରୁପ ଏଭଳି ଗୋଟେ ଗୀତ ବନେଇଛନ୍ତି ଆଉ ସମସ୍ତଙ୍କୁ ସଚେତନ କରିବା ପାଇଁ, ସୋସିଆଲ ମେସେଜ ଗୋଟେ ସୁନ୍ଦର ବାର୍ତ୍ତା ପହଞ୍ଚିବା ପାଇଁ। ଆଉ ଗୀତକୁ ଗାଇଛନ୍ତି ସାରା ଓଡ଼ିଶାର ପ୍ରିୟ ସିଙ୍ଗର, ମୋର ପ୍ରିୟ ସାଙ୍ଗ ହ୍ୟୁମାନ ସାଗର। ମୁଁ ଚେଷ୍ଟା କରିଛି ଭଲ ଲେଖିବା ପାଇଁ ଏବଂ ଗୋଟେ ସ୍ୱରରେ ସଜେଇବା ପାଇଁ, ଗୋଟେ ସୁନ୍ଦର ଭାବରେ ସ୍ୱରରେ ସଜାଇବା ପାଇଁ ଚେଷ୍ଟା କରିଛି। ମୋର ଆଶା, ମୋର ସବୁ ଗୀତ ଭଳି ଏ ଗୀତ ମଧ୍ୟ ଆପଣଙ୍କ ହୃଦୟକୁ ଛୁଇଁଛି। ଯଦି ଗୀତଟି ଆପଣଙ୍କ ହୃଦୟକୁ ଛୁଇଁଛି, ତାହେଲେ ଗୀତକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମ୍ଜେ ସ୍ମାଇଲ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଷରେ ମନୋରଞ୍ଜନ ଜେନା, ଏମ୍ଜେ ସ୍ମାଇଲ୍ ୱାର୍ଲଡର ଜଣେ ସଦସ୍ୟ। ତ ଆପଣମାନେ ଦେଖିଲେ, ଆମେ ସମାଜ ସେବା ପାଇଁ ବହୁତ ସାରା ସମୟ ଦେଇଥିଲୁ। ଏବେ ଜଷ୍ଟ କଣାସରେ ଫ୍ଲଡ଼ରେ ଆମେ ନିୟୋଜିତ ଥିଲୁ। ଆମ ପିଲାମାନେ ବି ସେଠି ଅନେକ କାମ କରିଛନ୍ତି। ତ ଆମର ଗୋଟେ ମୋଟିଭେସନାଲ ସଙ୍ଗ ସମାଜ ପାଇଁ କରିବାର ଗୋଟେ ମନ ଥିଲା, ଯାହାକି ଯେଉଁ ସଙ୍ଗଟି ଆମେ ଗୁରୁ ଦିବସ ଦିନ ରିଲିଜ୍ କରିବା ମଧ୍ୟ ସ୍ଥିର କରିଥିଲୁ। ଏତେ କମ୍ ସମୟ ଭିତରେ ଗୀତଟି ହେବା ନାହିଁ ବଡ଼ ଡାଉଟ୍ରେ ଥିଲୁ। କିନ୍ତୁ ଯିଏ ଆମର ଗୀତଟି ଲେଖିଛନ୍ତି ସୁନୀଲ ମହାରଣା, ଯିଏ ହେଉଛନ୍ତି ଅଜିତର ଗୋଟେ ଭଲ ସାଙ୍ଗ, ସିଏ ମଧ୍ୟ ଆମ ପାଇଁ ଗୋଟେ କମିଟମେଣ୍ଟ ଦେଲେ ଯେ ନିଶ୍ଚୟ ଆମର ଗୀତଟି ସେପ୍ଟେମ୍ବର 5ରେ ରିଲିଜ୍ ହେବ। ଏବଂ ଆମର ବହୁତ ଆଶା ଥିଲା ଯେ ଆମର ଓଡ଼ିଶାର ଯିଏ ସୁନାମଧନ୍ୟ ଗୋଟେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସାର୍ ଗୀତଟି ଗାଇବେ। ଯାହା ହଉ, ଏତେ କମ୍ ସମୟ ଭିତରେ ଏତେ ବଡ଼ ଆରେଞ୍ଜମେଣ୍ଟ କରିପାରିଲେ। ସୁନୀଲ ଭାଇକୁ ମୁଁ ଧନ୍ୟବାଦ ଦେବି ଏବଂ ହ୍ୟୁମାନ ସାଗର ଭାଇକୁ ମୁଁ ଧନ୍ୟବାଦ ଦେବି। ଏବଂ ଏତିକି ରିକ୍ୱେଷ୍ଟ କରିବି, ଆମର ଏଇ ଯେଉଁ ସମାଜସେବା କାମଟାକୁ ଆପଣମାନେ ପସନ୍ଦ କରନ୍ତୁ, କରୁଛନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ ଯେ ଆମେ ଆଗକୁ ଯାଇପାରିବୁ ଏବଂ ଆଗକୁ ଏଇଭଳି ମୋଟିଭେସନାଲ ଗୀତ ମଧ୍ୟ ଆମେ କରିପାରିବୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ରାୟ, ଏମ୍ଜେ ସ୍ମାଇଲ୍ ଏକ ଛୋଟ ସଦସ୍ୟ। ସମାଜସେବା ଆଉ ଶିକ୍ଷାକୁ ଆଧାର କରି ଆମେ ଗୋଟେ ଛୋଟ ମେସେଜ ପିଲାମାନଙ୍କ ପାଇଁ ଆଉ ସମାଜ ପାଇଁ ଆମେ ଲେଖିଛୁ ଗୋଟେ ଗୀତ, ଯାହାକି ଆଜି ଆମ ଚ୍ୟାନେଲରେ ଗୀତ ବାଜିବ। ଏଇ ଗୀତକୁ ଆମର ଲେଖିଛନ୍ତି ମୋର ଗୋଟେ ସାଙ୍ଗ, ଯିଏକି ଆମେ କଲେଜ ବେଳ ସାଙ୍ଗ, ସୁନୀଲ ମହାରଣା ଏବଂ ଏଇ ଗୀତକୁ ବୋଲିଛନ୍ତି ଆମର ଆପଣମାନଙ୍କର ପ୍ରିୟ ସିଙ୍ଗର ହ୍ୟୁମାନ ସାଗର ଭାଇ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ, ସହଯୋଗ ଦିଅନ୍ତୁ। ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ଯୋଗାଇ ଦେବୁ।